ରାଜଧାନୀ ଭୁବନେଶ୍ବରରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଆପାର୍ଟମେଣ୍ଟ ଲୁଟେରାଙ୍କ ଆତଙ୍କ। ପାହାଳ ଥାନା ଅନ୍ତର୍ଗତ ଉଷା ଏନକ୍ଲେଭରେ ମଧ୍ୟ ଗୋଟେ ଦିନ ରାତି ପୂର୍ବରୁ ଯଦି ଆମେ କହିବା, ଆପାର୍ଟମେଣ୍ଟ ଭିତରେ କିଛି ଲୁଟେରା ପଶିଥିଲେ, ସବୁ କବାଟ ପାଖକୁ ଯାଇଥିଲେ ଏବଂ ସିସିଟିଭିରେ ମଧ୍ୟ କିଛି ଫୁଟେଜ କଏଦ ହୋଇଛି। ଆପାର୍ଟମେଣ୍ଟ ବାସୀମାନେ ଅଛନ୍ତି ଏଠି, ତାଙ୍କ ସହିତ କଥାବାର୍ତ୍ତା ହେବା ଯେ କ'ଣ ହେଇଥିଲା ଏବଂ କିଭଳି ଭାବରେ ସେମାନେ କାହା ଉପରେ କିଛି ସନ୍ଦେହ କରୁଛନ୍ତି କି ପରିସ୍ଥିତି କ'ଣ ଘଟିଥିଲା। ଭାଇ, ଆପଣଙ୍କ ନାଁ କ'ଣ କହିବେ?
ମୋ ନାଁ ଆଶିଷ ମହାପାତ୍ର। ତ ପରଦିନ ରାତିରେ ପାଖାପାଖି 1:45 ଖଣ୍ଡେ ହେବ, ଚାରିଜଣ ଲୋକ ମାରଣାସ୍ତ୍ର ଧରିକି, ପୁରା ମାନେ ପତଳା ହେଇ ଚାରିଜଣ ଲୋକ ମାରଣାସ୍ତ୍ର ଧରି, ମୁହଁରେ ସିସିଟିଭିକୁ ବି ତାଙ୍କର ଭୟ ନାହିଁ, ମୁହଁରେ ରୁମାଲ ଭଳିଆ ପକେଇଛନ୍ତି, ଗାମୁଛା ଘୋଡ଼େଇକି ସେ ପଶିଛନ୍ତି ସେପଟେ ପାଚେରୀ ଡେଇଁକି। ତାପରେ ଆମର ସିକ୍ୟୁରିଟି ଏଠି ରହେ, ସିକ୍ୟୁରିଟି ପାଇଁ ଗୋଟେ ଛୋଟ ଘର ଅଛି, ସେ ସିକ୍ୟୁରିଟି ସେଇ ଜାଗାରେ ରାତିରେ ରହେ ଗେଟ୍ ପାଖରେ। ତ ସେମାନେ ଧୀରେ ଧୀରେ ଏପଟେ ଆସି ଚାହୁଁଛନ୍ତି ଯେ ସିକ୍ୟୁରିଟି ଆଭେଲେବୁଲ୍ ଅଛି ନା ନାହିଁ, କୁଆଡ଼େ ଯାଇଛି, ଏମିତି ହେଇ ତାପରେ ଭିତରକୁ ପଶିଗଲେ। ଭିତରକୁ ପଶିଗଲା ପରେ ସିଡ଼ିରେ ପଳେଇଲା ପରେ, ଆଜ୍ଞା, ତାପରେ ସିଡ଼ିରେ ସେମାନେ ପଶିଗଲେ। ସିଡ଼ିରେ ଗଲା ପରେ ଫାଷ୍ଟ ଫ୍ଲୋରରେ ଦେଖିଦେଲେ, ସବୁ ଘର ପାଖକୁ ଗଲେ ହେରି। ସେମାନେ ମେନଲି କାନ ପାତି ଶୁଣୁଥିଲେ ଆଉ ମେନଲି ନୋଟିସ୍ କରୁଥିଲେ କି କାହା ଘରେ ତାଲା ପଡ଼ିଛି। ତ ଯଦି ତାଲା ପଡ଼ୁନଥିଲା, ତାକୁ ଟିକେ ପେଲୁଥିଲେ, ବାଡ଼ଉଥିଲେ, ଦେଖୁଥିଲେ କାହା ଘରେ କିଏ ଲୋକ ଅଛନ୍ତି ନ ଅଛନ୍ତି, କିଏ ଶୋଇପଡ଼ୁଛନ୍ତି, ଏଇ ଟାଇପ୍ର ଚେକ୍ କରୁଥିଲେ। କିଏ ସପୋଜ ଗାଁକୁ ଯାଇଛନ୍ତି, କାହା ପାଖରେ ମାନେ ଘରେ ନାହାନ୍ତି କେହି, ସେମାନେ ତାଲା ପକେଇକି ଯାଉଛନ୍ତି। ତ ସେଇ ତାଲା ଭାଙ୍ଗିକି ସେମାନେ ଭିତରକୁ ପଶିଗଲେ, ମାନେ ସିକ୍ୟୁରିଟି ବି ଜାଣିବାର ନାହିଁ। ତ ସେମାନେ ତା ଭିତରେ ଆରାମସେ ରହିଲେ, ଅଧଘଣ୍ଟା ଘଣ୍ଟେ ଚୋରି କଲେ, ତାପରେ ପଳେଇବେ। ମାନେ ଏଇଟା that was their plan. Sound ଶୁଭିଛି। ଆମର ସେକେଣ୍ଡ ଫ୍ଲୋରରେ ଜଣେ ଘର ଭିତରେ ଥିଲେ, ତାଙ୍କୁ ସେମିତି ସାଉଣ୍ଡ ହେଲା ରାତିରେ, ଧଡ଼ ଧଡ଼ ହେଲା। ତ ସେ ଭାବିଲେ ମେ ବି କିଏ ବିଲେଇ ଫିଲେଇ ହେଇଥିବ, କ'ଣ ହେଇଥିବ, କାରଣ ଭିତରକୁ ତ ସେମାନେ ପଶିନାହାନ୍ତି, ଏମିତି କବାଟଟା ପେଲୁଥିଲେ। ତ ସେମାନଙ୍କ ହାତରେ ଯେହେତୁ ପୁରା ଖଣ୍ଡା, କଟୁରୀ ଏଇଭଳିଆ, ଆଜ୍ଞା, ସେଗୁଡ଼ା ସବୁ ଧରିକି ଆସିଥିଲେ। ତ ସିକ୍ୟୁରିଟି ସେମାନେ ଜଷ୍ଟ ଯିବାର ଗୋଟେ ମିନିଟ୍ ପରେ ସିକ୍ୟୁରିଟି ମାନେ ଚେକ୍ କରିବା ପାଇଁ ଆସିଛି ସିଡ଼ି ପାଖକୁ। ତ ମେ ବି ସିଏ ଯଦି ମୁହାଁମୁହିଁ ହେଇଯାଏ, ସିକ୍ୟୁରିଟି ଜାଣିପାରିନି। ସେମାନେ ଏଇ ଯେଉଁ ଦେଖାଯାଉଛି ସେଇଠି ଗୋଟେ ଗାତ ଭଳିଆ ଗୋଟେ ଅଛି, ତ ସେଇ ବାଟେ ଡେଇଁକି ସେମାନେ ପଳେଇ ଆସିଛନ୍ତି। ମେ ବି ଅଲଗା ଟାଇମ୍ରେ ଆସିକି ସେମାନେ ତାଙ୍କର ଦେଖିଛନ୍ତି କି ପାଖାପାଖି ଲୋକ ହେଇଥିବେ। ଏ ସାଇଡ଼୍ ଆପାର୍ଟମେଣ୍ଟରେ ଗୋଟେ ଚୋରି ହେଇଛି, ତ ସେଥିପାଇଁ ଆମେ ଡାଉଟ୍ କରି, ମାନେ ଡାଉଟ୍ରେ ଗେସ୍ କରିକି ଆମେ ସିସିଟିଭି ଦେଖିଲା ବେଳକୁ ଦେଖିଲୁ ତ ଜଣେ ଲୋକ ଆସିଲା। ତ ତାପରେ ଆମେ ରିୱାଇଣ୍ଡ କରିକି ବାରମ୍ବାର ଦେଖିଲା ପରେ ଦେଖିଲୁ ଯେ ଚାରି ଜଣ ଲୋକ ପୁରା ଫୁଲ୍ ଫେଜ୍ ପ୍ଲାନ୍ଡ ୱେରେ ଆସିଛନ୍ତି, ୱିଥ୍ ଆର୍ମ, ମାନେ ହତିଆର ଫତିଆର ଧରିକି ସେମାନେ ଆସିଛନ୍ତି।
ନା, ଆମେ ତ ଆପାର୍ଟମେଣ୍ଟରେ ରହୁଛୁ, ସୁରକ୍ଷିତ ମନେ କରୁଥିଲୁ, କିନ୍ତୁ ଏବେ ଯାହା ଦେଖିଲୁ ଭୟ ଲାଗୁଛି ଏକା ରହିବାକୁ।
ସେଦିନ ରାତିରେ କିଛି ଆଭାସ ପାଇଥିଲେ?
ନା, ଆମେ କିଛି ଜାଣିନୁ ସେଦିନ। ସେ ସାଇଡ୍ ଆପାର୍ଟମେଣ୍ଟଟା ଚୋରି ହେବାର ଖବର ଶୁଣିକି ସିସିଟିଭି ଦେଖିବାରୁ ହେଉଛି ଜଣାପଡ଼ିଗଲା।
ସିସିଟିଭିରୁ ହିଁ ଯାହା ଦେଖି ସେମାନେ ଅନୁମାନ କରିପାରୁଛନ୍ତି, ଜାଣିପାରୁଛନ୍ତି ଯେ ଲୁଟେରା ମାନେ କିଭଳି ଭାବରେ କୋଉ ମାଧ୍ୟମରେ ଆପାର୍ଟମେଣ୍ଟ ଭିତରକୁ ପ୍ରବେଶ କରୁଛନ୍ତି ଏବଂ କିଭଳି ଭାବରେ ମାରଣାସ୍ତ୍ର ମଧ୍ୟ ହାତରେ ଧରିଛନ୍ତି। ଅନ୍ୟମାନେ ମଧ୍ୟ ଅଛନ୍ତି, ନିହାତି ଭାବରେ ପ୍ରତିକ୍ରିୟା ନେବା ଚେଷ୍ଟା କରିବା। ଆଜ୍ଞା, ପରିଚୟ ଦେବେ?
ବାସୁଦେବ ଭୂଇଁଆ। ଏଠି ମୁଁ 2019ରୁ ରହୁଛି। ସେମିତି ଏପର୍ଯ୍ୟନ୍ତ କୌଣସି ଜିନିଷ ଆମେ ପାଇନଥିଲୁ। ଏଇଟା ହେଉଛି ଫାର୍ଷ୍ଟ ଟାଇମ୍ ଆମେ ଜାଣିବାରେ। ଆଗରୁ ବି ଯଦି କ'ଣ ହେଇଥାଇପାରେ ଆସେ ନାହିଁ, କିନ୍ତୁ ଏବେ ସୁରକ୍ଷିତ ନୁହେଁ। ଯାହା ବର୍ତ୍ତମାନ ଭୁବନେଶ୍ୱର ଇଏ ଅନୁସାରେ ଆପାର୍ଟମେଣ୍ଟ ଆମେ ଭାବୁଥିଲୁ, ଆପାର୍ଟମେଣ୍ଟ ନେଇଥିଲୁ ଖାସ୍ ସେଇଥିପାଇଁକା ଯେ ସୁରକ୍ଷିତ ରହିବୁ, କିନ୍ତୁ ଏବେ ଯାହା ଚିନ୍ତା କରୁଛୁ, ଏବେ ସୁରକ୍ଷିତ ନାହିଁ।
ଆଉ ଜଣେ ବ୍ୟକ୍ତି ଅଛନ୍ତି, ତାଙ୍କ ପାଖକୁ ମଧ୍ୟ ଯିବା ଏବଂ ଜଣେ ବୃଦ୍ଧା ମଧ୍ୟ ଅଛନ୍ତି। ଆଜ୍ଞା, କ'ଣ କହିବେ?
ମାନେ ବସନ୍ତଗିରି। ଆଗରୁ ଏମିତି ଚୋରି ଜଣା ପଡ଼ୁନଥିଲା, ଏବେ ବେଶୀ ଜଣା ପଡ଼ୁଛି। ଯେତେ ଜୋର ରାସ୍ତା ପେଟ୍ରୋଲିଂ ଯେଉଁଟା ଆଗରୁ ତ ହେଉନଥିଲା, ଏବେ ତ ନାହିଁ, କିଛି ଜଣା ପଡ଼ୁନି। ନାଇଟ୍ ପେଟ୍ରୋଲିଂ ନାଇଁ, ନାଇଟ୍ ପେଟ୍ରୋଲିଂ କାହିଁ ଜଣା ପଡ଼ୁନି ଟୋଟାଲ ନାହିଁ। ଆଗରୁ ଜଣା ପଡ଼ୁଥିଲା, ଆଗରୁ ପେଟ୍ରୋଲିଂ ହେଉଥିଲା।
ଆଉ ଜଣେ ମଉସା ଅଛନ୍ତି। ମଉସା, କେତେ ବର୍ଷ ହେଲାଣି ରହିଲେଣି ଏଠି?
ଆମେ 2 ବର୍ଷ ରହିଲାଣୁ ଏଠି। ଆମେ କିଛି ଜାଣିନଥିଲୁ, ଖାଲି ସିସିଟିଭିରେ ଦେଖିଲୁ ଯେ ଲୋକ ଆସିଛନ୍ତି, ବୁଲି ବୁଲିକି ସବୁ ଘର ଦେହରେ ହାତ ମାରିକି ଯାଇଛନ୍ତି ବୋଲି। ଆଉ ଅନ୍ୟ କିଛି ଜାଣିନୁ ଆମେ ଆଉ। ହଁ, ତଥାପି କାଲିଠୁ ସମସ୍ତେ ଭୟଭୀତ ହେଇଛନ୍ତି, ଡର ମାଡ଼ୁଛି ଶୋଇବା ପାଇଁ। ରାତି ଆଲୁଅ ଜାଳି ସମସ୍ତେ ଶୋଇଛୁ କାଲି।
ଭାଇ, ପୋଲିସ ପାଖକୁ ଯାଇଥିଲେ, କ'ଣ କେମିତି ରେସ୍ପନ୍ସ ମିଳିଲା?
ପୋଲିସ ଯଦି ତାର ଆକ୍ସନ୍ ଠିକ୍ସେ ନେଇପାରୁଥାନ୍ତା, ତାହେଲେ ହୁଏତ ଦୁର୍ବୃତ୍ତମାନେ ଏମିତି କରିବାକୁ ସାହସ କରିନଥାନ୍ତେ। ସେମାନେ ଜାଣୁଛନ୍ତି ଆପାର୍ଟମେଣ୍ଟ ମାନେ ସିସିଟିଭି ଅନ୍ ଥିବ, ସିସିଟିଭିରେ ସେମାନେ କଏଦ ହେଉଛନ୍ତି। ତ ଯଦି ସେମାନଙ୍କର ଟିକିଏ ହେଲେ ବି ଡର ଥାନ୍ତା, ସେମାନେ ଇଏ ଜିନିଷ କରିବାକୁ ସାହସ କରିନଥାନ୍ତେ। ଆଉ କରୁଛନ୍ତି ମାନେ ସେମାନେ ମେ ବି ମାଇଣ୍ଡରେ ପ୍ରିପେୟାର ଥିବେ ଯେ ଯଦି କିଏ ହାବୁଡ଼େ ପଡ଼ିବ ତାକୁ ମାରିଦେବୁ, ନହେଲେ ସେ ତ ଧରା ପଡ଼ିବା ପାଇଁ ଆସିନଥିବେ ଏଠି।
ଭାବରେ ଦେଖୁଥିଲେ ଦର୍ଶକ ବନ୍ଧୁ, ଆମେ ଆପାର୍ଟମେଣ୍ଟ ବାସୀମାନଙ୍କର ପ୍ରତିକ୍ରିୟା ନେଉଥିଲୁ। ଉଷା ଏନକ୍ଲେଭ ଯେଉଁଠାରେ କି କିଛି ଲୁଟେରା ପଶିଛନ୍ତି, ଯାହାକି ସିସିଟିଭି ଫୁଟେଜରୁ ସଫା ସଫା ଦେଖାଯାଉଛି। ଲୁଟେରାମାନଙ୍କ ହାତରେ ରହିଛି ମାରଣାସ୍ତ୍ର। ଗୋଟେ ପରେ ଗୋଟେ କବାଟ ପାଖକୁ ଯାଉଛନ୍ତି ଏବଂ ଚେକ୍ କରୁଛନ୍ତି, କାନ ପାତେଇ ଶୁଣୁଛନ୍ତି ଭିତରେ କ'ଣ ସିଚୁଏସନ ରହିଛି। ହୁଏତ ତାପରେ ସେ ତାଙ୍କ ମୁଭମେଣ୍ଟ କରିଥାନ୍ତେ। ଆସିକି ଯାଇଛନ୍ତି ଏବଂ ବର୍ତ୍ତମାନ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ଆସିଛନ୍ତି। ହୁଏତ କମିଶନର ପୋଲିସ ସେଠି ଏତେ ସମୟ ଦେଉଛି ରାଜଧାନୀ ଭୁବନେଶ୍ବରରେ ଯେଉଁ ଆପାର୍ଟମେଣ୍ଟ ହଉ କି ଯେଉଁ ଜନସାଧାରଣ ଲୋକମାନେ ଘରେ ରହୁଛନ୍ତି, ତାଙ୍କ ସୁରକ୍ଷା କଥା ବିଲକୁଲ ଭାବେ ଭୁଲି ଯାଇଛି ଏବଂ ଥାନାକୁ ଗଲେ ମଧ୍ୟ ତାଙ୍କୁ ଠିକଠାକ ରେସ୍ପନ୍ସ କରୁନାହିଁ। ତେଣୁ ଦେଖୁଥିଲେ ଯେଭଳି ଭାବରେ ଆମେ ଆପାର୍ଟମେଣ୍ଟ ବାସୀମାନଙ୍କ ସହିତ କଥାବାର୍ତ୍ତା ହେଉଥିଲୁ, ସେମାନେ ବର୍ତ୍ତମାନ ତାଙ୍କ ନିଜ ସୁରକ୍ଷାର ବ୍ୟବସ୍ଥା ନିଜ ମାଧ୍ୟମରେ କରିବେ। ରାତିରେ ବାରି ବାରି କରି ଶୋଇବେ ଏବଂ ବାରି ବାରି କରି ନିଜର ସୁରକ୍ଷା ପାଇଁ ଆପାର୍ଟମେଣ୍ଟକୁ ଜଗିବେ ବୋଲି କହୁଛନ୍ତି। ସିରିଜ ଆପାର୍ଟମେଣ୍ଟ ଲୁଟ୍ ଚାଲିଛି ରାଜଧାନୀରେ ବର୍ତ୍ତମାନ। ନା ଆପାର୍ଟମେଣ୍ଟ ବାସୀ ସୁରକ୍ଷିତ ରହିଛନ୍ତି, ନା ନିଜେ ଯେଉଁମାନେ ଘର କରିକି ରହୁଛନ୍ତି ସେମାନେ ସୁରକ୍ଷିତ ରହିଛନ୍ତି। ନିଜର ଜିନିଷପତ୍ର କିଭଳି ଭାବରେ ସୁରକ୍ଷାରେ ରହିବ, ଘରେ ଯଦି ନିଜ ପରିବାରର କୌଣସି ସଦସ୍ୟଙ୍କୁ ଛାଡ଼ିକି ଯାଉଛନ୍ତି, ତାଙ୍କ ସୁରକ୍ଷା ଉପରେ ଧ୍ୟାନ ଦିଅନ୍ତୁ, ତାପରେ ଯାଇ ଘର ବାହାରକୁ ଗୋଡ଼ କାଢ଼ନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହ ଆରାଧନା ସେନାପତି, ସରକାର ନ୍ୟୁଜ୍।